ହେମନ୍ତକୁ ଶିବୁ। ସାମାକୁ ସିଲୁ ଆଉଟ୍। ଗୋଟେ ମ୍ୟାଚ୍ ସରିଲା ପରେ ଏବେ ସେକେଣ୍ଡ ମ୍ୟାଚ୍ ଆରମ୍ଭ ହୋଇଛି। ଏଇଟା ହେଉଛି 5 ଓଭରିକିଆ ମ୍ୟାଚ୍। ଆଉ ଏଥିରେ ବି ପ୍ରଥମ ଇନିଂସ ଆମର କସ୍ତୁରିଆ ପିଲା ବ୍ୟାଟିଂ କରୁଛନ୍ତି, ଏବେ ସେକେଣ୍ଡ ଇନିଂସ ଆମର ବୋଲିଂ କରୁଛନ୍ତି। ଏବେ ସବୁ ଫିଲ୍ଡିଂରେ ଠିଆ ହେଇଛନ୍ତି ଆମର ସବୁ ଗାଁ ପିଲା। ଆଉ ଚାଲନ୍ତୁ ଦେଖିବା ଏଇ ମ୍ୟାଚ୍ଟି 5 ଓଭରରେ କେତେ ରନ୍ ହେଉଛି ଆଉ କ'ଣ ହେଉଛି, ମ୍ୟାଚ୍ଟି କିଏ ଜିତୁଛି, ଆସନ୍ତୁ ଦେଖିବା। ମ୍ୟାଚ୍ର ସେକେଣ୍ଡ ଓଭର ଏଇଟା। ସାମା ବୋଲିଂ କରୁଛନ୍ତି, ତାଙ୍କୁ ସାମ୍ନା କରିବେ ହେମନ୍ତ। ଏଇ ବଲ୍ଟି ସିଙ୍ଗିଲ୍ ହୋଇଛି, ଆଉଟ୍ ହୋଇଯାଇଛି, ରନ୍ ଆଉଟ୍ ହୋଇଯାଇଛନ୍ତି ହେମନ୍ତ। ପ୍ରଥମ ବଲ୍, ସେକେଣ୍ଡ ଓଭରର ପ୍ରଥମ ବଲ୍, ସେକେଣ୍ଡ ବଲ୍ ଫେର ସିଙ୍ଗିଲ୍ ଏଇଟା। ଏବେ ସାମାକୁ ଆକାଶ ସାମ୍ନା କରିବେ। ସେକେଣ୍ଡ ଓଭର ଥାର୍ଡ ବଲ୍। ଏଇ ବଲ୍ଟି କ୍ୟାଚ୍ ଉଠିଛି, ଦେଖାଯାଉ, ଛକା ହୋଇଯାଇଛି। ଏଇ ବଲ୍ଟି କ'ଣ ହେଉଛି ଦେଖିବା। ଏଇ ବଲ୍ଟି ବି କ୍ୟାଚ୍ ଉଠିଛି, କ୍ୟାଚ୍ ହୋଇଯାଇଛନ୍ତି ଜିତୁ ଭାଇଙ୍କ ହାତରେ କ୍ୟାଚ୍। ସିଲୁ, ସାମାକୁ ସିଲୁ ଆଉଟ୍। ଲାଷ୍ଟ ବଲ୍ଟି ସାରି ଦେଇକି ଯାଉଛନ୍ତି ସାମା। ସହିତ ଓଭର ଶେଷ। ଏଇଟା ଏବେ ଥାର୍ଡ ଓଭର ଆରମ୍ଭ ହେବ। ଆକାଶକୁ ଜିତୁ ବ୍ରୋଙ୍କର ପ୍ରଥମ ବଲ୍ ସାମ୍ନା କଲେ ଆକାଶ, ଛକା ହୋଇଯାଇଛି ଏଇ ବଲ୍ଟି। ଏ ବଲ୍ଟି ବି ଛକା। ଓ, ଆଉଟ୍ ହେବାର ସମ୍ଭାବନା ଥିଲା ଏଇଟା। ପଞ୍ଚମ ବଲ୍ଟି ବି ମିସ୍ ହୋଇଯାଇଛି। ତିନିଟା ବଲ୍ ଲଗାତାର ହେଇଗଲାଣି ମିସ୍। ଲାଷ୍ଟ ବଲ୍, ଏଇଟା ବି ମିସ୍, ୱାଇଟ୍। ଏଥିସହିତ ଓଭର ସରିଯାଇଛି, 3 ଓଭର ଶେଷ। ଚତୁର୍ଥ ଓଭର ଏବେ ବ୍ରହ୍ମା ଆସୁଛନ୍ତି। ପ୍ରଥମ ବଲ୍ ମିସ୍। କାଲୁଙ୍କର ସେକେଣ୍ଡ ବଲ୍, ଏଇଟା ବି ଡଟ୍। ଦେଖନ୍ତୁ, ଗାଣ୍ଡୁଆକୁ ଶିଖଉଛନ୍ତି ପ୍ରବୀଣ ବ୍ୟାଟିଂଟା କେମିତି କରିବେ। ତୃତୀୟ ବଲ୍, ଏଇଟା ବି ଡଟ୍। ଏବେ ବ୍ୟାଟ୍ ଛାଡ଼ି ଯାଉଛନ୍ତି ଗାଣ୍ଡୁଆ। ଏବେ ଗଙ୍ଗା ଭାଇ ଆସିକି ପହଞ୍ଚିଛନ୍ତି, ସାମ୍ନା କରିବେ ଏଇ ବଲ୍ଟିକୁ ଗଙ୍ଗା ଭାଇ। ତ ଏଇ ବଲ୍ଟି 4 ହୋଇସାରିଛି ଏଇଟା। ଏଇ ବଲ୍ଟି ଡଟ୍, ସିଙ୍ଗିଲ୍ ହୋଇଛି ଏଇ ବଲ୍ଟି। କାଲୁଙ୍କର ଲାଷ୍ଟ ବଲ୍, ଆକାଶ ସାମ୍ନା କରିବେ। ତ ଲାଷ୍ଟ ବଲ୍ କ'ଣ ହେଉଛି ଦେଖାଯାଉ। ଏଇ ବଲ୍ଟି ସିଙ୍ଗିଲ୍ ହୋଇଛି। ଏଥିମଧ୍ୟରେ ସରି, 4 ଓଭର ମ୍ୟାଚ୍ ଚାଲିଛି।
ଆଉ ଏଇ 4 ଓଭରରେ 34 ରନ୍ ହେଇଛି। ଏବେ ଦେଖିବା ଆମ ଗାଁ ପିଲା କେତେ ବାଡ଼ଉଛନ୍ତି। ୱିନ୍ କରିବାକୁ ହେଲେ 35 ରନ୍ ଆବଶ୍ୟକ ଅଛି। ଆଉ ଦେଖିବା ହେଇପାରୁଛି କି ନାହିଁ ସେକେଣ୍ଡ ମ୍ୟାଚ୍ରେ। ଆସନ୍ତୁ, କ'ଣ ଏଇ ମ୍ୟାଚ୍ଟି ହେଇପାରିବ କି ନାହିଁ ଦେଖାଯାଉ କ'ଣ ହେଉଛି ଆମ ଟିମ୍ର ଅବସ୍ଥାଟି। ଆଉ ଏବେ ଓପନିଂରେ ଆମର ଯାଇଛନ୍ତି ସୁରେଶକୁ ଶିବୁ। ଦେଖନ୍ତୁ, ଏବେ ଷ୍ଟ୍ରାଇକ୍ରେ ଅଛନ୍ତି ଶିବୁ, ଚେଞ୍ଜ ହେବାର ସମ୍ଭାବନା। ସୁରେଶ ଆସୁଛନ୍ତି ଷ୍ଟ୍ରାଇକ୍କୁ। ଦେଖିବା 4 ଓଭରରେ 35 ରନ୍ ହେଇପାରୁଛି କି ନାହିଁ। ପ୍ରଥମ ଓଭର ହେମନ୍ତ ଆସୁଛନ୍ତି ଆଉ ତାଙ୍କୁ ସାମ୍ନା କରିବେ ସୁରେଶ। ଜିତିବାକୁ ହେଲେ 35 ରନ୍ ଆବଶ୍ୟକ ଅଛି। ଚାଲନ୍ତୁ, ପ୍ରଥମ ଓଭର ପ୍ରଥମ ବଲ୍ଟି ଦେଖିବା। ଏ ବଲ୍ଟି ମିସ୍, ୱାଇଟ୍ ହୋଇଛି। ଏ ବଲ୍ଟି 4 ହୋଇଛି ସୁରେଶଙ୍କ ଦ୍ୱାରା। ସେକେଣ୍ଡ ବଲ୍, ଏଇଟା ନୋ ବଲ୍ ହୋଇଛି। ଏବେ ଷ୍ଟ୍ରାଇକ୍କୁ ଆସିଛନ୍ତି ଶିବୁ। ଏବେ ଏଇ ଫ୍ରି ହିଟ୍ ବଲ୍ଟି କ'ଣ ହେଉଛି ଦେଖିବା। ହେମନ୍ତକୁ ଶିବୁ। ଏ ବଲ୍ଟି 4 ହୋଇଯାଇଛି। ଏ ବଲ୍ଟି ସିଙ୍ଗିଲ୍ ହୋଇଛି। ଏବେ ପଞ୍ଚମ ବଲ୍ଟି ସୁରେଶ ସାମ୍ନା କରିବେ। ଲାଷ୍ଟ ବଲ୍, ଓଭରଟି ସରିଯାଇଛି। ଏବେ ତୃତୀୟ ଓଭର ଗଙ୍ଗାଇ ଆସି ପହଞ୍ଚିଛନ୍ତି ଆଉ ଏଇ ବଲ୍ଟି କ୍ୟାଚ୍ ଉଠିଛି। ଏବେ ହେମନ୍ତଙ୍କ ଦ୍ୱାରା କ୍ୟାଚ୍, ଶିବୁ। ଏବେ ରଞ୍ଜନ ଯାଉଛନ୍ତି। ରଞ୍ଜୁ ଭାଇଙ୍କର ଦେଖାଯାଉ କ'ଣ ବାଡ଼ଉଛନ୍ତି ଆଜି ସେକେଣ୍ଡ ମ୍ୟାଚ୍ରେ। ଦ୍ୱିତୀୟ ବଲ୍, ଏ ବଲ୍ଟି ଡଟ୍। ଏପଟେ ଡବଲ ହୋଇସାରିଛି। ଏବେ ୱାଇଟ୍ ଖେଳି ମାପିବାରେ ବ୍ୟସ୍ତ ଅଛନ୍ତି ରଞ୍ଜନ ଭାଇ। ଆଉ ଏବେ ସାମ୍ନା କରିବେ ଏଇ ବଲ୍ଟିକୁ। ଏଇ ବଲ୍ଟି ଡଟ୍, ବଲ୍ଟି ବି ଡଟ୍, ସିଙ୍ଗିଲ୍ ହୋଇଯାଇଛି ଏଇ ବଲ୍ଟିକୁ। ଏ ବଲ୍ଟି ସିଙ୍ଗିଲ୍। ଏଥିସହିତ ଓଭର ସରିଯାଇଛି 3 ଓଭର। ଏବେ ଲାଷ୍ଟ ଓଭର ଖେଳ ଆରମ୍ଭ ହେବ। ଏବେ ଆଉ 19 ରନ୍ଟି ଅଛି। ଲାଷ୍ଟ ଓଭର ଚାଲିଛି ଏଇଟା। ଦେଖିବା, ଲାଷ୍ଟ ଓଭର ଅନିଲ ପକାଉଛନ୍ତି, ତାଙ୍କୁ ସାମ୍ନା କରିବେ ଏବେ ସୁରେଶ। ସେକେଣ୍ଡ ବଲ୍, ଏଇ ବଲ୍ଟି ରହିଯାଇଛି ଏଠି ଆଉ ଏବେ ସିଙ୍ଗିଲ୍ ହୋଇଛି। ଆଉ ଚାରୋଟି ବଲ୍ ଅଛି। ଏଇଟା ତୃତୀୟ ବଲ୍। ଏଇ ବଲ୍ଟି କ୍ୟାଚ୍ ଉଠିଛି, କିନ୍ତୁ ଗ୍ୟାପ୍ରେ ପଡ଼ିଯାଇଛି ଏଇଟା। ଏଥିସହିତ ସିଙ୍ଗିଲ୍। ଆଉଟ୍ ହୋଇସାରିଛନ୍ତି ସୁରେଶ। ତୃତୀୟ ବଲ୍, ଏ ବଲ୍ଟି ଛକା ହୋଇଛି। ଏ ବଲ୍ଟି ସିଙ୍ଗିଲ୍ ହେଉଛି।
ହେଉଛି ଲାଷ୍ଟ ବଲ୍, 10 ରନ୍ ଅଛି, ଆଉ ଗୋଟେ ଓଭର ବି ଅଛି। ଏଇଟା ଡଟ୍। ଏଥିସହିତ 4 ଓଭର ସରିଯାଇଛି। ସେଇଟା 3 ଓଭର ଚାଲିଥିଲା, ଏଇଟା ହେଉଛି ଅନ୍ତିମ ଓଭର, ଚତୁର୍ଥ ଓଭର। ଏଇଟା ଚତୁର୍ଥ ଓଭର ପ୍ରଥମ ବଲ୍ଟି ଏଇଟା ହେଉଛି ସିଙ୍ଗିଲ୍ ହୋଇଛି। ଏବେ ଆଉ ଅଛି 9 ରନ୍, ଜିତିବାକୁ ହେଲେ ଆଉ 8 ରନ୍ଟି ଦରକାର ଅଛି, 8-9 ରନ୍ଟି। ଏଥିମଧ୍ୟରେ ଚତୁର୍ଥ ଓଭରର ଦ୍ୱିତୀୟ ବଲ୍ଟି ଏଇଟା। ସିଙ୍ଗିଲ୍ ହୋଇଛି। ଆଉ 4 ବଲ୍କୁ 8 ରନ୍ ଅଛି। ଦେଖିବା, ଏଇଟା ଛକା ହୋଇସାରିଛି। ଆଉ 3ଟି ବଲ୍ 2 ରନ୍। ଆଉ 2 ବଲ୍କୁ 1 ରନ୍। ଦେଖାଯାଉ ମ୍ୟାଚ୍ଟି କ'ଣ ହେଉଛି। ଏଇ ବଲ୍ଟି ଡଟ୍ ହୋଇସାରିଛି। ଏବେ 1 ବଲ୍କୁ 1 ରନ୍। ଲାଷ୍ଟ ବଲ୍କୁ 1 ରନ୍। ଏଇ ବଲ୍ଟି 4 ହୋଇସାରିଛି। ଏଥିସହିତ ଆଜିର ମ୍ୟାଚ୍ଟି ଆମ ଗାଁ ପିଲା ୱିନିଂ କରିଛନ୍ତି। 5 ଓଭରିକିଆ ମ୍ୟାଚ୍ରେ ଏବେ ଆମ ଗାଁ ପିଲା ଜିତି ଯାଇଛନ୍ତି। ଆଜିର ମ୍ୟାଚ୍ଟି ଆସିଥିଲୁ, 2ଟା ମ୍ୟାଚ୍ ଖେଳ ହେଲା, ଆଉ ଏଇ ମ୍ୟାଚ୍ରେ ଆମେ 5 ଓଭରିକିଆ ଜିତିଲୁ ଆଉ ସେମାନେ 10 ଓଭରିକିଆ ଗୋଟେ ଜିତିଛନ୍ତି। ଆଜିର ମ୍ୟାଚ୍ଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଏଇଠି ରଖୁଛୁ, ଦେଖା ହେବ ଆମ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ। ଏବେ ସମସ୍ତେ ଆମର ଗାଁକୁ ଯିବାକୁ ବାହାରିଛନ୍ତି। ଜୟ ଜଗନ୍ନାଥ।